Hello friends, happy new year. ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ନୂଆ ବର୍ଷ, ସବୁକିଛି ନୂଆ ନୂଆ, ନୂଆ ସକାଳ, ନୂଆ ସୂର୍ଯ୍ୟୋଦୟ, ସବୁକିଛି ଏଭ୍ରିଥିଙ୍ଗ is ନୂଆ। ତ ନୂଆ ବର୍ଷରେ ଆଜି କିଛି ଭ୍ଲଗ୍ଟି ନୂଆ ବି ହେବ, ୟୁନିକ୍ ହେବ। ସବୁଦିନ ଆପଣ ଦେଖନ୍ତି ମୁଁ କୁଆଡ଼େ ବୁଲିବାକୁ ଯାଏ ବା କିଛି ଖାଇବା ଉପରେ ଭ୍ଲଗ୍। ଆଜି ସେସବୁ କିଛି ନାହିଁ, ଆଜି ସମ୍ପୂର୍ଣ୍ଣ ନିଆରା, ଆଜି ନର୍ମାଲ ଭ୍ଲଗ୍। ତ ଚାଲନ୍ତୁ ଦେଖିବା ନୂଆ ବର୍ଷରେ କ'ଣ ସବୁ ଆମ ଗାଁରେ ପିଲାମାନେ କେତେ ସବୁ ବୁଲୁଛନ୍ତି, କେତେ ଏନ୍ଜୟ କରୁଛନ୍ତି ନୂଆ ବର୍ଷଟାକୁ ଟୋଟାଲି। ଚାଲନ୍ତୁ। Happy new year. ସକାଳୁ ସକାଳୁ ବହୁତ କୁହୁଡ଼ି। Happy new year. Happy new year.
ସକାଳୁ ସକାଳୁ ପିଲାମାନେ ଚୂନରେ ରାସ୍ତାରେ ସବୁ ଲେଖିଲେଣି happy new year, happy new year. ଇଏ ଗୋଟେ ଅଲଗା ପ୍ରକାର ଖୁସି। ଆମେ ବି ଯେତେବେଳେ ପିଲା ଥିଲୁ, ଏଇଭଳି ରାସ୍ତାରେ ସବୁ ଲେଖିଥିଲୁ ହାପି ନ୍ୟୁ ଇୟର୍। ସେଦିନ ତ ଆଉ ନାହିଁ, ତଥାପି ଗାଁରେ ଏସବୁ ଜିନିଷ ଚାଲିଛି ଏବେ ବି, ଯାହାକି ଏକ ଆନନ୍ଦଦାୟକ।
ସକାଳୁ ସକାଳୁ ବହୁତ କୁହୁଡ଼ି, ତଥାପି ପିଲାମାନେ ସବୁ ରାସ୍ତାରେ ହାପି ନ୍ୟୁ ଇୟର୍ ଲେଖୁଛନ୍ତି। କ'ଣ ହେଇଛି? ଶୁନୁ, happy new year. ଆଉ ହାପି ନ୍ୟୁ ଇୟର୍ ଶଙ୍କୁରୁ ବାନା ନା ସୁଧା, କ'ଣ ତତେ କହିବି? ହଁ। Pawan Das, happy new year.
Happy new year. ସେମିତି।
କୁଆଡ଼େ ଯିବା ଆଜି, କୁଆଡ଼େ ହବ?
ଆରେ, ଆଉ ତମର କୋଉଠି ପ୍ଲାନିଂ ଅଛି?
ନା, କୁଆଡ଼େ ଯିବାର ନାହିଁ ଆଉ।
ପ୍ଲାନିଂ କୋଉଠି ଗୋଟେ କରୁନା।
ଏଇ ବା ବୁଲୁଛି, ଦେଖୁଛୁ ତ ଆଉ
ନୂଆ ବର୍ଷରେ, ନୂଆ ବର୍ଷଟାରେ ବୁଲିଲେ ବର୍ଷଟା ସାରା ବୁଲିବ।
ଏ ନା ବେ।
ବର୍ତ୍ତମାନ ନୂଆବର୍ଷ ପାଇଁ ଘରେ କିଛି ଛଣାଛଣିର ପ୍ରିପାରେସନ୍ ହେବ। ଇଏ ବେସନ ଗୋଳା ହେଇକି ରହିଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସିମିଳା ଲଙ୍କା, କ୍ୟାପ୍ସିକମ୍, ଯାହାକୁ ଆମେ କୁହନ୍ତି କ୍ୟାପ୍ସିକମ୍। ଇଏ ବି ଛଣା ହେବ, ଚପ୍ ହେବ, ଲଙ୍କା ଚପ୍। ଏ ପାଖରେ ବନ୍ଧାକୋବି, ଧଣିଆ ପତ୍ର, ପିଆଜ କଟା ହେଇଛି। ଇଏ ଗୋଟେ ପକୁଡ଼ି ଟାଇପ୍ର ହେବ। ସିମଳା ଲଙ୍କା, କୋବି, ଏ ବି ସବୁ ଚପ୍ ହେବ, ଅଣ୍ଡା ଚପ୍ ବି ହେବ। ସବୁର ପ୍ରିପାରେସନ୍ ହେବ। ଦେଖିବା ମା କ'ଣ ଏସବୁ ଛାଣୁଛି ଆପଣମାନେ। ଆଉ ପୁରୀ ଗୁଡ଼ିକ ବେଲା ହେଇ ରହିଯାଇଛି, ପୁରୀ ଛଣା ହେବ ଏବେ। ଦେଖିବା, ପୁରୀ ଛଣା ହେଉଛି ବର୍ତ୍ତମାନ। ରୋଷେଇଆ ଭାବେ ମୁଁ ବର୍ତ୍ତମାନ ଟିକେ ଅଛି।
ଉଠୁ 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 ଉଠୁ, ତେଲ ପଡ଼ିବ।
ଏତିକି ପୁରୀ ଆମର ଅଲରେଡ଼ି ଛଣା ହେଇସାରିଲାଣି। ଦିଦିଟା ପଡ଼ି ପାରିବନି।
ବାପଟା କଡ଼େଇ, ସେ ଗୋଟେ କଡ଼େଇ କାଢ଼ିଲେ ହବ ସେ।
ସେଇ ବଡ଼ କଡ଼େଇରେ କଲୁନି, ଦି ଦିଟା ହେଇଥାନ୍ତା ଭଲ। ଏଇ ଗୋଟେ ଗୋଟେ ଦି ଦିଟା ତିନି ତିନିଟା ପଡ଼ି ପାରିଥାନ୍ତା। ଏଇ ଗୋଟିଏ ଗୋଟିଏ ରାତି ପାଇଯିବ। ବେସନ ଆଉ ଟିକେ ପକେଇବୁ, ହବନି। ମସଲା କରିଛୁ କି ଇଏ ପାଇଁ, ଅଣ୍ଡା ଚପ୍ ପାଇଁ? ମା କରିଦେଇ ଯା। ଦି ଦିଟା ଲାଗିଯିବ, ନାଗିଯିବ। ତୁ ଯଦି ଗୋଟିଏ ଗୋଟିଏ କରିଥିଲୁ କର।
ଗରମ ହେଲାଣି।
ହଁ, ସେ ଗ୍ୟାସ୍ ପାଖରେ ବସୁଛୁ ଆଉ। ଶୀତ କମିଯିବ ଆଉ କିଛି ଦିନ, ମାନେ ଅଳ୍ପ ଦିନ ପରେ। ଏବେ ଖରାଦିନ ଭଳିଆ ଲାଗିଲାଣି ଟିକେ ଟିକେ। ନାଲି ପଡୁ କାଢିବୁ।
ନାଲି କାହିଁକି ଆଉ ପକେଇବି?
ଆଉ କଣ?
ଏଣିକା ଖଡ଼କା ଖଡ଼କା ହେଇଗଲା।
ବର୍ତ୍ତମାନ ଲଙ୍କା ଚପ୍ ଛଣା ହେଉଛି। ଏତିକି ଛଣା ହେଇସାରିଲାଣି ସିମଳା ଲଙ୍କା।
ତେଲ ଟାଣୁଛି ଭାରି।
ତ ଭଲସେ ବେସନ ଦେ, ଅଧିକ ଅଧିକ ବେସନ ଦେବୁ ନା, ସେ ପୁଣି ଦେଖା ହବନି। ବେସନ ପୁରା ବୁଡ଼ା ହେବ। ପାଣି ଟିକେ ଦେଲୁନି ଆଉ ବେସନରେ?
ନା, ଲାଗିବ ନା ପାଣି ଦେଲେ।
ଆଉ ଯେତିକି ରହିଲା ପାଣି ଟିକେ ଦେଇ।
ଅଣ୍ଡା ହବ ନା, ସେ ତେଲ କେତେ ତେଲ?
ଇଏ ଗୋଟେ ନୂଆ ବନ୍ଧାକୋବି ଚପ୍, ବନ୍ଧାକୋବି, ଧଣିଆ ପତ୍ର, ପିଆଜ ପଡ଼ିକି ଗୋଟେ ଚପ୍।
ଖୋଲିଯିବ, ଆଉ ଟିକେ ପକେଇବି କି?
ବେସନ ଦେ, ଆଉ ଟିକେ ବେସନ ଦେ। ପକେଇ ଦେଖି। ସେତିକି ସେତିକି ଥାଉ, ଅଳ୍ପ ଅଳ୍ପ। ଇଏ ଗୋଟେ ନୂଆ ଚପ୍, ବନ୍ଧାକୋବି, ପିଆଜ ଆଉ ଧଣିଆ ପତ୍ର ପଡ଼ିକି ବେସନ ଗୋଳା ହେଇ ଛଣା ହେଉଛି। ଅଣ୍ଡା ସିଝା ହେଇ ରହିଛି ଆଉ ଇଏ ହେଉଛି ମସଲା। ଅଣ୍ଡା ଚପ୍ ହେବ। ଫାର୍ଷ୍ଟ ଟାଇମ୍ ଅଣ୍ଡା ଚପ୍ ବନେଇବି ମୁଁ। ଅଣ୍ଡା ଚପ୍ ପ୍ରିପାରେସନ୍ ଏବେ ଆରମ୍ଭ ହେଲାଣି। ଅଣ୍ଡା ଚପ୍। ତ ନୋଟେ ଦେ, କାଢ଼ି ଦଉନୁ, ନାଲା ପଡ଼ିଲାଣି।
ଛିଡ଼ିବ।
ତ ଫାଇନାଲି ଆମର ସବୁ ପ୍ରିପାରେସନ୍ ସରିଲା। ବର୍ତ୍ତମାନ ମୋ ପାଖରେ ଆସି ପହଞ୍ଚିଯାଇଛି ଅଣ୍ଡା ଚପ୍, ଆଉ ଇଏ ହେଉଛି ଲଙ୍କା ଚପ୍, ଇଏ ବନ୍ଧାକୋବି ଚପ୍, ସବୁ ମୋ ପାଖରେ ଆସି ପହଞ୍ଚିଯାଇଛି। ଏବେ ଟିକେ ଖାଇବା ଆଉ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବା। ଲଙ୍କା ଚପ୍ରୁ ଷ୍ଟାର୍ଟ କରିବା। ଭଲ ଲାଗୁଛି ଲଙ୍କା ଚପ୍। ବର୍ତ୍ତମାନ ବନ୍ଧାକୋବି ଟିକେ ଟେଷ୍ଟ କରିବା। ବର୍ତ୍ତମାନ ବନ୍ଧାକୋବି ଚପ୍ ବଢ଼ିଆ ଲାଗୁଛି। ଲଙ୍କା ଚପ୍ଟା ଟିକେ ଭଲ ଲାଗୁଥିଲା ଆଠାରୁ, ଏ ବି ଭଲ ଲାଗୁଛି। ସବୁ ଟିକେ ଟିକେ ଟେଷ୍ଟ ହେଲା, ଖାଲି ଅଣ୍ଡା ଚପ୍ଟା ବାକି ରହିଲା। ଭଲସେ ବେସନ ଲାଗିଛି ଅଣ୍ଡାରେ, ଯାହାଫଳରେ ଟେଷ୍ଟ ଭଲ ଅଛି। ବେସନରେ ଭଲସେ ଗୋଳେଇଲେ ଅଣ୍ଡା ଚପ୍ଟା ଭଲ ଆସିବ, ନହେଲେ ଅଣ୍ଡା ଅଣ୍ଡା ଖାଲି ଦେଖାହେଉଥିବ ବାହାରୁ, ବେସନ ନଥିବ। ମା ବର୍ତ୍ତମାନ ଖାଉଛି। ଆସ୍ତେ ଆସ୍ତେ, ଗରମ ଅଛି, ଥଣ୍ଡା ହଉ ଖାଇବୁ ଆଉ।
ଥଣ୍ଡା ଖାଆନ୍ତିନି।
ଭଲ ଲାଗୁଛି ନହେଲେ?
ଚପରେ ଦେଇଥିଲୁ, ଇଏ ଭିତରେ ଦେଇନୁ ମସଲା।
ଆଜିର ଭିଡ଼ିଓଟି ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ନବବର୍ଷ ସମସ୍ତଙ୍କ ଜୀବନରେ ନୂଆ କିରଣ ଆଣିଦେଉ ଆଉ ସମସ୍ତଙ୍କ ଜୀବନ ସୁଖମୟ ହେଉ।